ଆରବ ସାଗରରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ହିକ୍କା। ତେବେ ଗୁଜୁରାଟରେ ପ୍ରବଳ ବର୍ଷା ସମ୍ଭାବନା। ଏତଦ୍ ବ୍ୟତୀତ ଓଡ଼ିଶାକୁ ରହିଛି କ'ଣ ବିପଦ ଆଉ କେଉଁ ଜାଗାରେ ହେବ ଏହା ମାଡ଼, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଗୁଜୁରାଟରେ ବିଗତ କିଛି ଦିନ ହେବ ଲଗାତାର ବର୍ଷା ହେଉଛି ଆଉ ଓଡ଼ିଶାରେ ବି 2 ଦିନ ହେବ ବର୍ଷାର ପରିମାଣ ବହୁତ ହି ବଢ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁତ ହି ବର୍ଷା ହେଉଛି। ତେବେ ଏହାର କାରଣ ହେଉଛି ଉପକୂଳରେ ସୃଷ୍ଟି ହେଉଥିବା ଡିପ୍ରେସନ୍ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଛି। ବାତ୍ୟାର ନାମ ଦିଆଯାଇଛି ହିକ୍କା। ତେବେ ଏହି ବାତ୍ୟା ଯୋଗୁଁ ଭାରତର ପଶ୍ଚିମ ଉପକୂଳରେ ବିଶେଷ ପ୍ରଭାବିତ ହେବାର ଆଶଙ୍କା ନାହିଁ, କିନ୍ତୁ ଏହାର ପ୍ରଭାବରେ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଓ ଓଡ଼ିଶାର କିଛି ଅଞ୍ଚଳ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏବେ ବାତ୍ୟା ପ୍ରଭାବରେ ଗୁଜୁରାଟରେ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଅଛି। ଓଡ଼ିଶାର ସ୍ଥିତି ଆଉ କିଛି ଘଣ୍ଟା ଭିତରେ ହିଁ ଜଣାପଡ଼ିଯିବ। ତେବେ ଦେଖିବାକୁ ଗଲେ ଏହା ଆଜି ଦିନ 11ଟା 30 ମିନିଟ୍ ସୁଦ୍ଧା ଗୁଜୁରାଟର ବୋରବଲଠାରୁ ମାତ୍ର ଆଉ 220 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏବେ ଏହା ଘଣ୍ଟା ପ୍ରତି ଆପଣଙ୍କର ବହୁତ ତୀବ୍ର ଗତିରେ ଦକ୍ଷିଣ ପଶ୍ଚିମ ଆଗକୁ ଗତି କରୁଛି। ଏହା ପଶ୍ଚିମ ମୁଖା ହୋଇ ଓମାନ ଆଡ଼କୁ ଯିବାର ସମ୍ଭାବନା ଅଛି। ଫଳରେ ଏହାର ବିଶେଷ ପ୍ରଭାବ ପଶ୍ଚିମ ଭାରତରେ ପଡ଼ିବାର ଆଶଙ୍କା ନାହିଁ। ତେବେ ଏହାର ପ୍ରଭାବ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଲାଗି ରହିବା ସହ ପବନ ମଧ୍ୟ ଆସ୍ତେ ଆସ୍ତେ ବୋହିବ। ତେବେ ଆଗକୁ ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ନେଇ ଆସିବି। ସେଥିଲାଗି ଆପଣମାନେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ ବଜାନ୍ତୁ। ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି ଅଛି, କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।